ପ୍ରତିଟି ସଫଳତା ପଛରେ ମାଆଙ୍କ ଆଶୀର୍ବାଦ। ମାଆଙ୍କୁ ଛାଡ଼ି ପାଦେ ଆଗେଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଅସମ୍ଭବ। ସେଇଥିପାଇଁ ତ ଜନ୍ମଦିନରେ ମା ହୀରାବେନଙ୍କୁ ଛାଡ଼ି ରହିପାରିନଥିଲେ ପ୍ରଧାନମନ୍ତ୍ରୀ। ଜନ୍ମଦିନ ପାଳନ ଆରମ୍ଭ ହେଲା ତ ମୋଦି ପହଞ୍ଚିଥିଲେ ଅହମ୍ମଦାବାଦ ସ୍ଥିତ ବାସଭବନରେ, ଯେଉଁଠି ମା ହୀରାବେନ ଅପେକ୍ଷା କରି ରହିଥିଲେ ମୋଦିଙ୍କ ବାଟକୁ। ମାଆଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ ମୋଦି। ଏ ମୁହୂର୍ତ୍ତ ଥିଲା ମୋଦିଙ୍କ ପାଇଁ ପ୍ରାଣସ୍ପର୍ଶୀ। ଦିନସାରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ଅପରାହ୍ନରେ ପୁଣି ଫେରିଥିଲେ ଘରକୁ, ଆଉ ମାଆଙ୍କ ସହ ଗୋଟିଏ ଟେବୁଲରେ ବସି ଖାଇଥିଲେ ମୋଦି। ସାଙ୍ଗ ହୋଇ ଖାଇବା ଭିତରେ ମାଆଙ୍କର ଭଲମନ୍ଦ ପଚାରି ବୁଝିଥିଲେ ମୋଦି।